ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଖବର ହେଉଛି, ରୁହନ୍ତୁ ସତର୍କ, ହୋଇଯାଆନ୍ତୁ ସାବଧାନ। ରାଜଧାନୀ ଭୁବନେଶ୍ୱରରେ ବିକ୍ରି ହେଉଛି ବାସି ଚିକେନ୍ ରୋଲ୍ ଏବଂ ବିରିୟାନୀ। ଚାଲିଛି ଚଢ଼ାଉ, ନଷ୍ଟ ହେଉଛି ବହୁ ପରିମାଣର ଖାଦ୍ୟ। ଭୁବନେଶ୍ୱରର କେଉଁ କେଉଁ ଜାଗାରେ ଚଢ଼ଉ କରାଯାଇଛି ଏବଂ କେଉଁ କେଉଁ ଜାଗାରେ ସବୁ ନିମ୍ନମାନର ଖାଦ୍ୟ ନଷ୍ଟ କରାଯାଇଛି, ତେବେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଫ୍ରେଣ୍ଡସ୍, ହୋଇଯାଆନ୍ତୁ ସାବଧାନ। ଭୁବନେଶ୍ୱର ରାଜଧାନୀରେ ଅଧିକାଂଶ ଜଳଖିଆ ରେସ୍ତୋରାଁ, ହୋଟେଲରେ ବିକ୍ରି ହେଉଛି ବାସି ଏବଂ ନିମ୍ନମାନର ଖାଦ୍ୟ। ଏହା ସହିତ ଖାଦ୍ୟରେ ରଙ୍ଗ ମିଶାଯାଉଛି। ଖାଦ୍ୟ ସୁରକ୍ଷା ଆଇନ ଅନୁପାଳନ ହେଉନି। ଖାଦ୍ୟ ପ୍ରସ୍ତୁତି ଏବଂ ବସି ଖାଇବାର ସ୍ଥାନ ପରିଷ୍କାର ପରିଚ୍ଛନ୍ନ ରହୁନାହିଁ। ପିଇବା ପାଣି ମଧ୍ୟ ଭଲ ନଥିବା ଜଣାପଡ଼ିଛି। ଏ ଦିଗରେ ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ବ୍ୟବସାୟୀଙ୍କୁ ଚେତାବନୀ କରିଦେଇଛି। ବ୍ୟବସାୟୀମାନେ ବ୍ୟବସାୟ ପ୍ରତିଷ୍ଠାନରେ ଲାଇସେନ୍ସ ଝୁଲାଇବାକୁ ବାଧ୍ୟ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଲାଇସେନ୍ସ ନାହିଁ, ଶୀଘ୍ର ଲାଇସେନ୍ସ କରାଇ ନେବାକୁ ବିଏମ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି। ରାସ୍ତା ପାର୍ଶ୍ୱ ଖାଦ୍ୟ ଯାଞ୍ଚ ଅଭିଯାନ ଜୋରଦାର ହୋଇଛି। କିଛି ଦିନ ହେଲା ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ସ୍କ୍ୱାଡ୍ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଥିବା ଦୋକାନ ବଜାର ଏବଂ ରାସ୍ତା ପାର୍ଶ୍ୱରେ ବିକ୍ରି ହେଉଥିବା ଖାଦ୍ୟର ମାନ ପରୀକ୍ଷା ଚାଲିଛି। ବୁଧବାର ସିଆର୍ପି ଫାୟାର ଷ୍ଟେସନ ଅଞ୍ଚଳରୁ 1.5 କ୍ୱିଣ୍ଟାଲ ଏବଂ ଗୁରୁବାର ଚନ୍ଦ୍ରଶେଖରପୁର ଅଞ୍ଚଳରୁ 40 କେଜି ବାସି ଏବଂ ନିମ୍ନମାନର ଖାଦ୍ୟ ନଷ୍ଟ କରାଯାଇଥିବା ବେଳେ ଶୁକ୍ରବାର ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର ରେଳ ଷ୍ଟେସନ ଅଞ୍ଚଳରେ ଏହିସବୁ ଅଭିଯାନ ଚାଲିଥିଲା। ଉକ୍ତ ଅଞ୍ଚଳରେ ସାତଟି ଜଳଖିଆ ଦୋକାନରୁ 60 କେଜି ବାସି ଏବଂ ଅପମିଶ୍ରିତ ଖାଦ୍ୟ ଜବତ ହେବା ପରେ ସେସବୁକୁ ନଷ୍ଟ କରିଦିଆଯାଇଛି। ତେବେ ବ୍ୟବସାୟୀମାନଙ୍କଠାରୁ 26,000 ଟଙ୍କା ଜୋରିମାନା ଆକାରରେ ଆଦାୟ ହୋଇଛି। ଗ୍ରୀନ୍ ଚିଲ୍ଲି, ଖଟା ମିଠା, ରାମ ମନ୍ଦିର ଟିଫିନ୍ ଷ୍ଟଲ୍, ହୋଟେଲ ସାଇ କୃପା, ମା ତାରିଣୀ କୁକୁଡ଼ୁକୋ ରେସ୍ତୋରାଁ, ରେଳ ଷ୍ଟେସନ ପାନିପୁରୀ ଆଦିରେ ଚିକେନ୍ ବିରିୟାନୀ, ଚିକେନ୍ ରୋଲ୍, ମାଛ, ଡାଲମା, ପନିର ଆଦି ନିମ୍ନମାନର ବିକ୍ରି ହେଉଥିଲା ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଖାଦ୍ୟ ସୁରକ୍ଷା ଆଇନ ଉଲ୍ଲଂଘନ କରାଯାଇ ଖାଦ୍ୟରେ ରଙ୍ଗ ମିଶାଯାଉଥିବା ଯାଞ୍ଚକାରୀ ଦଳ ଜାଣିବାକୁ ପାଇଛି। ତେବେ ଖାଦ୍ୟ ସୁରକ୍ଷା ଅଧିକାରୀ ଏସ୍ ପଟେଲ କହିଛନ୍ତି, ଶୁକ୍ରବାର ଜୋରିମାନା ଆଦାୟ ହୋଇଥିବା ବ୍ୟବସାୟୀଙ୍କ ଦୋକାନରେ ବାସି ଖାଦ୍ୟ ବିକ୍ରି ହେଉଥିଲା। ଖାଦ୍ୟ ପ୍ରସ୍ତୁତିରେ ନିୟମ ଅନୁପାଳନ ହୋଇନଥିବା ଦେଖିବାକୁ ମିଳିଥିଲା। ଏଥିପାଇଁ ଆଗକୁ ସହରର ବିଭିନ୍ନ ସ୍ଥାନରେ ଖାଦ୍ୟ ଯାଞ୍ଚ ଜୋରଦାର ହେବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।